ମ୍ୟାଡ଼ାମ, ଟିକେ ପରିଚୟ ଦେବେ?
ମୁଁ Shrimati Ratnaprabha Biswal, Managing Director, Sairam Care and Cure Hospital, Cuttack, Cuttack Bidyadharpur.
କ'ଣ ମ୍ୟାଡ଼ାମ, ଆଜି ଏଠି କାର୍ଯ୍ୟକ୍ରମ ଆୟୋଜିତ ହେଉଛି? ଆପଣ ସଂସ୍ଥା ତରଫରୁ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି?
ଏଠାରେ ଆଜି ଗୋଟିଏ ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଇଟା କରିବା ପାଇଁ ଆମ ହସ୍ପିଟାଲ ତରଫରୁ ମୋର ଯିଏ ସବୁ ବୁଝାବୁଝି କରୁଛନ୍ତି, ମୋର ଆସିଷ୍ଟାଣ୍ଟ, ସେ ହେଉଛନ୍ତି ଆମର ଏଇ ଗାଁର ପୁଅ ଜଗନମୋହନ ସାହୁ, ଯିଏକି ସିଏ ମୋର ପାର୍ଟନର ଅଛନ୍ତି। ସିଏ ଆସିଛନ୍ତି, ତାଙ୍କ ଗ୍ରାମରେ ଏଇଟା କରିବେ। ମୁଁ କାହିଁକି ଏଥିରେ ଅନୁପ୍ରାଣିତ ହେଲି? କାରଣ ଏଇଟା ଗୋଟେ ବଡ଼ ଗ୍ରାମ, ବହୁତ ଗ୍ରାମ ପଞ୍ଚାୟତରେ ହେଉଛି ଆଉ ଗ୍ରାମାଞ୍ଚଳରେ କେମିତି ଲୋକମାନେ ଭଲରେ ସ୍ୱାସ୍ଥ୍ୟ ସେବା ପାଇବେ। ଏବେ ମାସେ 2 ମାସ ଦେଖୁଛି, ପ୍ରାୟ ବହୁତ ଲୋକଙ୍କୁ ମୋ ହସ୍ପିଟାଲରେ ପ୍ରାୟ ଷ୍ଟ୍ରୋକ୍ରେ ଆସୁଛନ୍ତି, ବ୍ରେନ୍ ଷ୍ଟ୍ରୋକ୍। କାହିଁକିନା ଲୋକମାନେ ସଚେତନ ନୁହନ୍ତି, ତାଙ୍କ ବ୍ଲଡ଼ ପ୍ରେସର ବଢ଼ିଯାଉଛି, ହଠାତ୍ ତାଙ୍କୁ ଷ୍ଟ୍ରୋକ୍ ହେଇଯାଉଛି। ଏଇ ସଚେତନ କରିବା ପାଇଁ ମୁଁ ସିଆଡ଼ୁ ସ୍ନେହା ପାଥୋଲାବ, ଆମ ହସ୍ପିଟାଲ ଆନୁକୂଲ୍ୟରେ ସ୍ନେହା ପାଥୋଲାବ ଏବଂ କିଛି ଡକ୍ଟର ଏବଂ ମୋ ନର୍ସିଂ ପିଲା ଏବଂ କିଛି ମାଗଣା ଔଷଧ ଏଠାରେ ବଣ୍ଟନ କରିବାକୁ ଆସିଛି। ଏବଂ ମୁଁ ଚାହୁଁଛି କେମିତି ଗ୍ରାମାଞ୍ଚଳରେ ପାଆନ୍ତୁ ଏବଂ ଏମାନେ ପାଇଲେ ନିଶ୍ଚୟ ଏଇ ଯେଉଁ ମୋର ଯେ ସହକର୍ମୀ, ଯିଏ ମୋର ପାର୍ଟନର ଅଛନ୍ତି ଜଗମୋହନ ସାହୁ, ସେ ଗାଁରେ ଜନ୍ମ ହୋଇଛନ୍ତି, ସେ ଜାଣିବେ ଯେ ଯାହା ହଉ ଏ ଗାଁରେ ଗୋଟେ ପୁଅଟି ଜନ୍ମ କରିଥିଲା, ଯିଏକି ତାର ଲୋକମାନଙ୍କର ସେବା ସେ କଲା।